ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପଲାସାହି ଗ୍ରାମରେ ବିଦ୍ୟୁତ ବିଭାଗ କର୍ମଚାରୀ ରଶ୍ମିତା ବେହେରା ଜୈନିକ ଯୁବକକୁ ଚାପୁଡ଼ା ମାରିବା ଘଟଣା ଶେଷରେ ଥାନାରେ ପହଞ୍ଚିଛି। ଘଟଣାରୁ ପ୍ରକାଶ ଯେ, ବୁଧବାର ଦିନ ବିଦ୍ୟୁତ ବିଭାଗ ପକ୍ଷରୁ ପଲାସାହି ଗ୍ରାମକୁ ଚେକିଂ ଲାଗି ଯାଇଥିଲେ। ତେବେ ଗ୍ରାମରେ ଥିବା ବିଭିନ୍ନ ସମସ୍ୟା ଦୂରୀଭୂତ କରିବା ନେଇ ଅଭିଯୋଗ ଜଣାଉଥିବା ବେଳେ ରଶ୍ମିତା ବେହେରା ମୋବାଇଲରେ ରେକର୍ଡିଂ କରୁଥିବା ଜଣେ ଯୁବକ ଉପରକୁ ହାତ ଉଠାଇଥିଲେ। ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଫୋନ ଯୋଗେ ଘଟଣା ସମ୍ପର୍କରେ ରଶ୍ମିତାଙ୍କ ସହ ଯୋଗାଯୋଗ କରାଯିବାରୁ ଓଲଟା ଗ୍ରାମବାସୀ ଏବଂ ସାମ୍ବାଦିକମାନଙ୍କ ଉପରେ ଦୋଷାରୋପ କରୁଛନ୍ତି। ନିଜ ଭୁଲ ଲାଗି ତିଳେ ମାତ୍ରେ ପଶ୍ଚାତାପ ନଥିବା ବେଳେ ଓଲଟା ଗ୍ରାମବାସୀଙ୍କ ନାଁରେ କେସ୍ ଦେବାକୁ ଧମକ ଦେଉଛନ୍ତି।